ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞା ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ମେଘବର୍ଷଣ ରାତ୍ରିର ଶେଷ ପ୍ରହରରେ ଉଷା ଦେବୀଙ୍କର ଆଗମନ ସାଙ୍ଗକୁ ଆମେ କଠ ଉପନିଷଦର ସେଇ ଦିବ୍ୟ ମନ୍ତ୍ର ସମୂହକୁ ପଠନ କରିବା ଏବଂ କଠ ଉପନିଷଦର ସେ ମନ୍ତ୍ର ଆମକୁ ଅନେକ ଦିବ୍ୟ ସନ୍ଦେଶ ମାନ ପ୍ରଦାନ କରୁଛି। ଆମ ପାଖରେ ଅଛନ୍ତି ସଦ୍ଗୁରୁ ମୃତ୍ୟୁଦେବ, ସେଇ ଯମାଚାର୍ଯ୍ୟ ନଚିକେତା ସହିତ ଆମ ସମସ୍ତଙ୍କୁ ଏଇ ଆତ୍ମାର ଗତି ସମ୍ପର୍କରେ, ଜୀବନର ଲକ୍ଷ୍ୟ ସମ୍ପର୍କରେ ଆମକୁ ଅବଗତ କରାଉଛନ୍ତି। ଏ ଆତ୍ମାର ଯେଉଁ ଅବସ୍ଥିତି ତାର ସେ ସୂଚନା ଦଉଛନ୍ତି ଏବଂ ଆମର ମନ ଆଉ ସ୍ମୃତିକୁ ଜାଗ୍ରତ କରାଉଛନ୍ତି। ଆମେ କଠ ଉପନିଷଦର ପଞ୍ଚମ ବଲ୍ଲୀର ମନ୍ତ୍ର ସମୂହକୁ ଆଲୋଚନା କରୁଛୁ। ଆମେ ଏହି ବଲ୍ଲୀର 12ଟି ମନ୍ତ୍ର ପଠନ କରିଛୁ। ଆଜି ଶେଷ ଆଉ 3ଟି ମନ୍ତ୍ର ପଠନ କରିବା, ଆଲୋଚନା କରିବା, ଏହି ବଲ୍ଲୀକୁ ସମାପ୍ତ କରିବା। ଏହି ବଲ୍ଲୀରେ ମୃତ୍ୟୁଦେବ ଆମକୁ ପରମଙ୍କର ଯେଉଁ ଦୈତ ଉପସ୍ଥିତି ରହୁଛି, ଦୈତ ଅଭିବ୍ୟକ୍ତି, ତା ସମ୍ପର୍କରେ ଆଲୋଚନା କରୁଛନ୍ତି। ସେ ଦୈତ ଅଭିବ୍ୟକ୍ତି ହେଲା ଗୋଟିଏ ତାଙ୍କର ବ୍ୟକ୍ତି ଆତ୍ମା, ଯେତେବେଳେ ଯିଏକି ରୂପ ଆଉ ନାମ ମାଧ୍ୟମ ଦେଇ ସେ ଏକାଦଶ ଦ୍ୱାର ବିଶିଷ୍ଟ ଶରୀର ସହିତ ସେ ଏଠି ଅଭିବ୍ୟକ୍ତ ହୋଇଛନ୍ତି ଏବଂ ନିଜେ ଅରୂପ ନାମ ଶୁଦ୍ଧ ଚୈତନ୍ୟ ରୂପରେ ସେଇ ଶରୀର ଭିତରେ ଅବସ୍ଥାନ କରୁଛନ୍ତି। ଏବଂ ସେ ନିଜେ ନିଜକୁ ଶରୀର ମାଧ୍ୟମରେ, ପ୍ରାଣ ମାଧ୍ୟମରେ, ମନ ମାଧ୍ୟମରେ ଏଠି ଅଭିବ୍ୟକ୍ତ ହୋଇଛନ୍ତି ଏବଂ ନିଜେ ସତ୍ ସ୍ୱରୂପ ଭାବରେ ପରମାତ୍ମା ରୂପରେ ତାହାରି ଭିତରେ ବିରାଜମାନ କରି ଏସବୁକୁ ପରିଚାଳିତ କରୁଛନ୍ତି। ସେ ସର୍ବତ୍ର ଏହି ରୂପରେ ବିରାଜମାନ କରିଛନ୍ତି। ଜଡ଼ ବସ୍ତୁ ଠାରୁ ଆରମ୍ଭ କରି କୀଟ, ପଶୁ, ପତଙ୍ଗ, ବୃକ୍ଷ, ଲତା, ଯାହା କିଛି ଏଠି ରୂପ ଆମେ ଦେଖୁଛୁ, ସେ ସବୁ ତାଙ୍କର ଅଭିବ୍ୟକ୍ତ ରୂପ ଏବଂ ତାହାରି ଭିତରେ ସେ ଆତ୍ମା ରୂପରେ ଶୁଦ୍ଧ ଚୈତନ୍ୟ ରୂପରେ ମଧ୍ୟ ଆବିର୍ଭାବ ହେଇକି ରହିଛନ୍ତି। ସବୁ କିଛି ତାଙ୍କରି ଦ୍ୱାରା ପରିଚାଳିତ। ଯାହା ଆମେ ଦେଖୁଛୁ ଏମାନଙ୍କର ସ୍ୱାଧୀନତା ନାହିଁ, ଏମାନେ ସେହି ପରମଙ୍କର ଉପରେ ଆଧାର କରି ସେମାନେ ଜୀବନ ଧାରଣ କରିଛନ୍ତି। ଯଦି ପରମ ନଥାନ୍ତେ ଏମାନେ ବି ନଥାନ୍ତେ। ସେ ହିଁ ସ୍ୱାଧୀନ ଆଉ ସବୁ କିଛି ପରାଧୀନ। ସେ ହିଁ ମୂଳ ସତ୍ତା ଆଉ ସବୁ କିଛି ପ୍ରତିଭାସିକ ସତ୍ତା। ଏବଂ ସେ ବାରମ୍ବାର କହୁଛନ୍ତି, ସେ ଯେତେବେଳେ ଶରୀରକୁ ଛାଡ଼ିକିରି ବା ଶରୀରକୁ ପରିତ୍ୟାଗ କରି ଚାଲିଯାଆନ୍ତି, ଏ ଶରୀରର କଣ ହୁଏ? ଏ ଶରୀର ବିଷୟରେ କିଛି ମୂଲ୍ୟ ନଥାଏ। ଦେହାତ ବିମୁଚ୍ୟତେ କିମତ୍ର ପରିଶିଷ୍ୟତେ। ଦେହକୁ ଯେତେବେଳେ ସେ ଛାଡ଼ି ଚାଲିଯିବେ, ଶରୀରର କଣ ହବ? ଏଇ ମନ ଯାହା ଚିନ୍ତା କରୁଥିଲା ଚିନ୍ତା କରିପାରିବ ନାହିଁ। ଏଇ ପ୍ରାଣ ଯାହା ଶକ୍ତି ଦଉଥିଲା ସେ ଶକ୍ତିମନ୍ତ ଥିଲା, ସେ ମଧ୍ୟ ନଥାଏ। ଏ ଆଖି ଯାହା ଦେଖୁଥିଲା ଦେଖିପାରିବ ନାହିଁ।
ଏ କାନ ଶୁଣିପାରିବ ନାହିଁ। ଏମାନେ ସମସ୍ତେ ମୃତ୍ୟୁ ପଡ଼ନ୍ତି, ଏମାନଙ୍କ ବିଶେଷ କିଛି ମୂଲ୍ୟ ନଥାଏ। ଆମେ ଯେଉଁ କହୁଛୁ ଯେ ପ୍ରାଣ ଚାଲିଗଲା, କିନ୍ତୁ ପ୍ରକୃତରେ ସିଏ ଚାଲିଗଲେ ବୋଲି ଏଇ ପ୍ରାଣ ଚାଲିଗଲା। ପ୍ରାଣର କିଛି ସ୍ୱାଧୀନତା ନାହିଁ। ତେଣୁ ସେ କହୁଛନ୍ତି ନ ପ୍ରାଣେନ ନ ଅପାନେନ ମର୍ତ୍ତ୍ୟ ଜୀବତି କଶ୍ଚନ। ଏଠି ପ୍ରାଣ ଦ୍ୱାରା ବା ପ୍ରାଣ ଆପାନ ଦ୍ୱାରା ଏଠି ଜୀବ ଏଠି ନଥିଲା, ସିଏ ଥିଲେ ବୋଲି, ସେଇ ପରମ ଥିଲେ ବୋଲି ଏଇ ପ୍ରାଣ ଆପାନ ଏବଂ ଆପାନ ଏ ଉଭୟ ଥିଲେ ଏବଂ ଜୀବନକୁ ସଚେତନ କରି ରଖିଥିଲେ। ତେଣୁ ସେ ହିଁ ଏକମାତ୍ର ଶୁଦ୍ଧ ସତ୍ ଏବଂ ଶାଶ୍ୱତ ଏବଂ ସେ ହିଁ ମୂଳ ପରିଚୟ। ଆଉ ସବୁ କିଛି ତାଙ୍କ ଉପରେ ଆଧାରିତ ବା ତାଙ୍କରି କ୍ଷେତ୍ର ରୂପରେ, ବ୍ୟବସ୍ଥାପକ ରୂପରେ ଏଠି ସେମାନେ ଆବିର୍ଭାବ ହେଇଥିଲେ ତାଙ୍କୁ ଆଶ୍ରୟ କରି। ତାପରେ ସେ କହୁଛନ୍ତି ଯେ ତୁମେ ଯାହା ପ୍ରଥମେ ପଚାରିଥିଲ ଯେ ମଣିଷ ମୃତ୍ୟୁ ପରେ ଯଥାଚ ମରଣଂ ପ୍ରାପ୍ୟ, ଯେତେବେଳେ ମଣିଷ ମରିଯାଏ ଆତ୍ମା ଭବତି ଗୌତମ, ସେ ଆତ୍ମାର କଣ ହୁଏ? ସେ ଆତ୍ମା ଶୁଦ୍ଧ ଚୈତନ୍ୟ ଯିଏ ଆମ ହୃଦୟ ଗହ୍ୱର ମଧ୍ୟରେ ଅଛନ୍ତି, ଯାହାଙ୍କ ବିଷୟରେ ତୁମେ ପଚାରୁଥିଲ, ତାଙ୍କର ଗତି କଣ ହୁଏ ମୁଁ ତୁମକୁ ପ୍ରବକ୍ଷ୍ୟାମି, ମୁଁ ତୁମକୁ କହିବି। ଏବଂ ସେଇଠୁ ସେ ସୁନ୍ଦର ତାର ଉତ୍ତର ସେ ଦେଇଛନ୍ତି ଯେ ଯେତେବେଳେ ଆତ୍ମା ଏଇ ଶରୀରକୁ ଛାଡ଼ିକିରି ଚାଲିଯାଆନ୍ତି, ସିଏ କୁଆଡ଼େ ଯାଆନ୍ତି ତାର ତାହା ନିର୍ଭର କରେ ଯେ ମଣିଷର କର୍ମ ଏବଂ ଜ୍ଞାନ ଅନୁସାରେ। ଯଥା କର୍ମ ତଥା ଶ୍ରୁତମ। ମଣିଷ ଏ ଜୀବ ଦେହରେ ଥିବା ବେଳେ ସେ ଯେମିତି କର୍ମ କରିଥିବ ଏବଂ ଯେମିତି ଜ୍ଞାନ ଅର୍ଜନ କରିଥିବ, ସେ ଜ୍ଞାନ ଏବଂ କର୍ମର ଉତ୍କର୍ଷ ଦ୍ୱାରା ତାର ଆତ୍ମା ସେହି ଅନୁସାରେ ହିଁ ପରିଚାଳିତ ହୁଏ। ଯଦି ସେ ପୂର୍ବ ଇଏ ମାନଙ୍କରେ କହିଛନ୍ତି, ମାନେ ଉପନିଷଦ ମାନଙ୍କରେ କହିଛନ୍ତି ଯେ ମଣିଷ ତିନି ପ୍ରକାରର କାର୍ଯ୍ୟ ଏଠି କରିଥାଏ ଏବଂ ତିନି ପ୍ରକାର ଜ୍ଞାନର ଅଧିକାରୀ ହେଇଥାଏ। ଯଦି ସେ ନିକୃଷ୍ଟ କାର୍ଯ୍ୟ କରିଥିବ ଏବଂ ତମ ଶକ୍ତି ଦ୍ୱାରା ବା ତମ ଗୁଣ ଦ୍ୱାରା ନିଜକୁ ପରିଚାଳିତ କରୁଥିବ ଏବଂ ଆତ୍ମାକୁ ସ୍ୱୀକାର କରୁଥିବ, ଏ ଯଥା ମାନେ ଅକର୍ମ ମାନ ସବୁ କରିଥିବ, ତାହେଲେ ସେ ଗୋଟେ ନିମ୍ନ ଯୋନିରେ ସେ ଜନ୍ମ ହବ। ଏବଂ ଯଦି ସେ ଯଥାରୀତି ଭାବରେ ଖାଲି ନିୟତ କର୍ମ କରୁଥିବ ଏବଂ ଈଶ୍ୱରଙ୍କୁ ଏବଂ ନିୟତ କର୍ମ ସେଇ ଅନୁସାରେ ଜ୍ଞାନ ଅର୍ଜନ କରିଥିବ, ସେ କୁକର୍ମ ବି କରିନଥିବ କି ସୁକର୍ମ ବି କରିନଥିବ, ଦିବ୍ୟ ଜ୍ଞାନର ଅଧିକାରୀ ହେଇନଥିବ କି ଖରାପ କାର୍ଯ୍ୟ ବି କରିନଥିବ, ସେତେବେଳେ ସେ ଉପନିଷଦ ମାନଙ୍କରେ ଅଛି ଯେ ସିଏ ମଣିଷ ଜନ୍ମ ଗ୍ରହଣ କରିବ। ଯଦି ସିଏ ଦିବ୍ୟ କାର୍ଯ୍ୟ କରିଥିବ ଏବଂ ଦିବ୍ୟ ଜ୍ଞାନର ଅଧିକାରୀ ହେଇଥିବ, ତାହେଲେ ସେ ପରମଙ୍କ ସହିତ, ସେ କର୍ମ ଅନୁସାରେ ସେ ପରମଙ୍କ ସହିତ ଲିପ୍ତ ହେଇଯିବ ଏବଂ ସେ ପରମଙ୍କୁ ପ୍ରାପ୍ତ କରିବ। ସ୍ଥାଣୁ ମନ୍ନତି ସଂଶୟମ, ସେଇ ପରମ ସ୍ଥାଣୁ ପରମ ଶାଶ୍ୱତଙ୍କୁ ପ୍ରାପ୍ତ କରିବ। ଏକଥା ଉପନିଷଦ ମାନଙ୍କରେ ଅଛି। ଏବଂ ଏଠି ବି ସେଇ କଥା ସେ କହୁଛନ୍ତି, ଯଥା କର୍ମ ତଥା ଶ୍ରୁତମ, ତାର କର୍ମ ଏବଂ ଜ୍ଞାନ ଅନୁସାରେ, ତାର କର୍ମ ଏବଂ ଜ୍ଞାନର ଉତ୍କର୍ଷ ଅନୁସାରେ ସେ ନିଶ୍ଚିତ ଯାତ୍ରା, ଆତ୍ମାର ଯାତ୍ରା ହବ। ଏଇ କଥା କହିସାରିଲା ପରେ ସେଇ ଆତ୍ମା, ସେ କହୁଛନ୍ତି ଯେ ସେହି ଆତ୍ମା ଗୋଟେ ବ୍ୟକ୍ତି ଭିତରେ ସେ ସୁପ୍ତ ରୂପରେ ସେ ଜାଗ୍ରତ ରହିକିରି ମଣିଷକୁ ଏ ସୁପ୍ତରୁ ଜାଗ୍ରତ କରାନ୍ତି ଏବଂ ତା ଭିତରେ ବିବିଧ କାମନା ସବୁ ସୃଷ୍ଟି କରନ୍ତି। ଏବଂ ଯିଏ ମଣିଷ ଭିତରେ ରହି ତାକୁ ଜାଗ୍ରତ କରାନ୍ତି ଏବଂ ତା ଭିତରେ ନୂତନ କିଛି କାମନା ସୃଷ୍ଟି କରି ମଣିଷକୁ କର୍ମମୁଖର କରାନ୍ତି, ଜ୍ଞାନମୁଖର କରାନ୍ତି, ସେଇ ହିଁ ତଦେବ ଶୁକ୍ରମ, ସେ ହିଁ ଜ୍ୟୋତିର୍ମୟ ବ୍ରହ୍ମ, ଶୁଦ୍ଧ ବ୍ରହ୍ମ, ସେ ହିଁ ଅମୃତ, ଆଉ ସେ ହିଁ ତାହାରି ଉପରେ ସବୁ ଜଗତ ଆଶ୍ରିତ ହେଇକି ରହିଛନ୍ତି, ତାଙ୍କ ଛଡ଼ା ଆଉ କିଛି ବି ଏଠି ନାହିଁ। ନାନ୍ୟତି କଶ୍ଚନ, ସେ ହିଁ ଶ୍ରେଷ୍ଠ ଅବଲମ୍ବନ। ଏବଂ ତାପରେ ଯାହା ଆମେ ଆଲୋଚନା କରୁଥିଲୁ ଶୁଦ୍ଧ ସଂସ୍କୃତ ଏବଂ ଶୁଦ୍ଧ ମନ୍ତ୍ର ଆକାରରେ ସେ କେମିତି ରହିଛନ୍ତି ସଂସାରରେ ସବୁଠି, କେଉଁ ରୂପରେ ରହିଛନ୍ତି। ପୂର୍ବରୁ ତ କହିଲେ ଅଙ୍ଗୁଷ୍ଠ ଗୋଟେ ତାଙ୍କର ଅତି ସୂକ୍ଷ୍ମ ରୂପରେ ସେ ରହୁଛନ୍ତି, ଅଙ୍ଗୁଷ୍ଠ ମାତ୍ର ପୁରୁଷ ସର୍ବାଜନାନାଂ ପ୍ରତିଷ୍ଠିତ, ଏମିତି ସବୁ ବର୍ଣ୍ଣନା କରିଛନ୍ତି ସେ। ଏବଂ ଏଠି ସେ କହୁଛନ୍ତି ସେଇ ଯେଉଁ ସୂକ୍ଷ୍ମ ରୂପରେ ରହୁଛନ୍ତି, ସେ ଏମିତି ରୂପରେ ରହୁଛନ୍ତି, ସେ ତାପରେ ବର୍ଣ୍ଣନା କରିଛନ୍ତି ଏବଂ ସୁନ୍ଦର ଶ୍ଲୋକରେ, ଅଗ୍ନିର୍ଯଥୈକ ଭୁବନಂ ପ୍ରବିଷ୍ଟ ରୂପଂ ରୂପଂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବହିଶ୍ଚ ବାୟୁର୍ଯଥୈକ ଭୁବନಂ ପ୍ରବିଷ୍ଟ ରୂପଂ ରୂପଂ ପ୍ରତିରୂପ ବଭୂବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବହିଶ୍ଚ ସୂର୍ଯ୍ୟ ଯଥା ସର୍ବଲୋକସ୍ୟ ଚକ୍ଷୁ ନ ଲିପ୍ୟତେ ଚାକ୍ଷୁଷୈବାହ୍ୟ ଦୋଷୀ ଏକସ୍ତଥା ସର୍ବଭୂତାନ୍ତରାତ୍ମା ନ ଲିପ୍ୟତେ ଲୋକଦୁଃଖେନ ବାହ୍ୟ ଏକ ବଶୀ ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ବହୁଧା ଯୋ କରୋତି ତୋମାତ୍ମସ୍ଥଂ ୟେନ ପଶ୍ୟନ୍ତି ଧୀରା ତେଷାଂ ସୁଖଂ ଶାଶ୍ୱତଂ ନେତରେଷାଂ। ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ ବାୟୁ ଯେପରି ତାର ଏକ ରୂପରେ ଏକ ବାୟୁ ଯେପରି ସମଗ୍ର ଜଗତରେ ପ୍ରବେଶ କରି ସେ ଭିନ୍ନ ଭିନ୍ନ ରୂପରେ ବାହାରେ ପ୍ରକଟିତ ହୁଏ। ଏକ ବାୟୁ ଏକ ପ୍ରାଣ ରୂପରେ ଶରୀର ଭିତରେ ପ୍ରବେଶ କରିଥିଲା ଏବଂ ତା ବି ଯେମିତି ଶରୀର ଭିତରକୁ ଯାଇ ଯଦି ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ହେଲା, ସେମିତି ବାହ୍ୟ ରୂପରେ ତାର ମଧ୍ୟ ସେ ବାୟୁ ବା ଝଡ଼ ବତାସ ଏମିତି ଅନେକ ରୂପରେ ସେ ନିଜର ପ୍ରତିରୂପ ମାନ ବିଭିନ୍ନ ରୂପରେ ସେ ପ୍ରତିପାଦିତ। କିନ୍ତୁ ସେ ବାୟୁ ହେଉଛି ଏକ ବାୟୁ, ସେମିତି ଏକ ଆତ୍ମା ସବୁ ଭୂତରେ, ସବୁ ଜଗତ, ସବୁ ଜଳ ଜଗତ କୀଟ ପତଙ୍ଗ ଭିତରେ ରହିଛନ୍ତି, କିନ୍ତୁ ବାହାରକୁ ରୂପଂ ରୂପଂ ପ୍ରତିରୂପ ବହିଶ୍ଚ, କିନ୍ତୁ ତାଙ୍କ ବାହ୍ୟ ରୂପ ଭିନ୍ନ ଭିନ୍ନ ରୂପରେ ସେ ପ୍ରତିପାଦିତ ହଉଛନ୍ତି। ସେମିତି ବାୟୁ ଯେମିତି ଏକଥା କରିଛନ୍ତି, ସେମିତି ଅଗ୍ନି ରୂପରେ ମଧ୍ୟ ସିଏ ଏକ ଅଗ୍ନି ଯେପରି ଆମ ଭିତରେ ବିଭିନ୍ନ ଅଗ୍ନି ରୂପରେ ପ୍ରକଟିତ ହଉଛନ୍ତି। ଦକ୍ଷିଣାଗ୍ନି ଆମେ ଯାହା ପୂର୍ବରୁ ପଢୁଥିଲେ ଯେ ପଞ୍ଚ ଅଗ୍ନି ରୂପରେ ଆମ ଭିତରେ ପ୍ରତିଷ୍ଠିତ ହୋଇଛନ୍ତି। ଦକ୍ଷିଣାଗ୍ନି, ଆବାହନୀୟ ଅଗ୍ନି, ଆଉ ଗାର୍ହପତ୍ୟ ଅଗ୍ନି, ଏମିତି ଅଗ୍ନି ରୂପରେ ଆମକୁ ପଚନ କରୁଛନ୍ତି, ଖାଦ୍ୟ ପଚନ କରୁଛନ୍ତି, ଆମକୁ ପ୍ରାଣବନ୍ତ କରାଉଛନ୍ତି, ଆମ ଭିତରେ ଶକ୍ତି ଭର୍ତ୍ତି କରି ଦଉଛନ୍ତି। ଭିତରେ ଯେମିତି କରୁଛନ୍ତି, ବାହାରରେ ବି ସେମିତି ସୂର୍ଯ୍ୟ ରୂପରେ, ଜ୍ୟୋତିର୍ମୟ ଚନ୍ଦ୍ର ରୂପରେ, ଅଗ୍ନି ରୂପରେ ଆମକୁ ପୋଷଣ କରୁଛନ୍ତି। ତାର ବହୁ ରୂପ, କିନ୍ତୁ ଏକ ଅଗ୍ନି। ସେମିତି ଏକ ଆତ୍ମା ସେ ବହୁ ରୂପରେ ଆସି ଏଠି ବାହାରେ ପ୍ରକଟିତ ହଉଛନ୍ତି। ଏବଂ ସୂର୍ଯ୍ୟ ଯେମିତି ସେ ସବୁ ଲୋକର ଚକ୍ଷୁ ରୂପରେ ସେ ଆସୁଛନ୍ତି ଏବଂ ସେ ମଣିଷ ଚକ୍ଷୁ ଯେମିତି ଦେଖିପାରେ, ତାଙ୍କ ଭିତରେ ସୂର୍ଯ୍ୟ ବା ସେ ଜ୍ୟୋତିର୍ମାନ ଶକ୍ତି ଅଛି ବୋଲି ସେ ଦେଖିପାରେ ଏବଂ ସେ କୋଉଥିରେ ଲିପ୍ତ ହେଇକି ରହେ ନାହିଁ ଯେ ଏଇଟା ହିଁ ସବୁ କିଛି ଦେଖିବ, ଆଉ କିଛି ଦେଖିବନି, ସେମିତି ନୁହେଁ। ସେ ସବୁ କିଛିକୁ ଦେଖିବ। ଯେମିତି ସୂର୍ଯ୍ୟ ସବୁ କିଛିକୁ ତାର ଆଲୋକ ସବୁଆଡେ ପ୍ରତିପାଦିତ କରେ, ଏବଂ କାହାରି ଭିତରେ ବାନ୍ଧି ହେଇକି ରହେ ନାହିଁ ବା କାହାକୁ ଈର୍ଷା କରେ ନାହିଁ ଯେ ଏଠି ପଢିବିନି ସେଠି ପଢିବିନି। ସେମିତି ଚକ୍ଷୁର ଦୃଷ୍ଟି ମଧ୍ୟ ସବୁ ଉପରେ ପଡ଼ିବ, କିନ୍ତୁ କାହାରି ମଧ୍ୟ ନିବଦ୍ଧ ହେଇଯିବ ନାହିଁ। ସେମିତି ଏକ ଆତ୍ମା ସବୁଠି ପ୍ରକଟିତ ହେଇଛନ୍ତି, କିନ୍ତୁ ମଣିଷର ବାହ୍ୟ ଦୁଃଖ ସୁଖ ଲାଭ ଜୟ ପରାଜୟ ଏ ଦ୍ୱନ୍ଦ୍ୱ ଭିତରେ ସେ ଆବଦ୍ଧ ହେଇକି ରହନ୍ତି ନାହିଁ। ଏବଂ ସେ ହିଁ ଏକ ରୂପ, ସେ ସମସ୍ତଙ୍କୁ ଶାସନ କରୁଛନ୍ତି। ସେ ହିଁ ତମାତ୍ମସ୍ଥଂ, ଯେ ବ୍ୟକ୍ତି, ଯେ ଜ୍ଞାନୀ ବ୍ୟକ୍ତି, ସେ ଚେତନସ୍ଥ ହବ, ସଂକେନ୍ଦ୍ରିତ ହବ, ଆତ୍ମସ୍ଥ ହବ, ସେ ହିଁ ପଶ୍ୟନ୍ତି, ସେ ହିଁ ତାଙ୍କୁ ଦେଖିପାରିବ। ସେତେବେଳେ ତାଙ୍କ ପାଖରେ ସେ ସୁଖ ଦୁଃଖରୁ ସେ ଅତିକ୍ରମ କରିଯିବ। ଏଥି ପର୍ଯ୍ୟନ୍ତ ପଢିଥିଲେ। ତାପରେ ଆଜି ପଢିବା ଆଉ ତିନୋଟି। ନିତ୍ୟ ନିତ୍ୟାନାଂ ଚେତନ ଚେତନାନାಂ ଏକ ବହୁନାଂ ୟୋ ବିଦଧତି କାମାନ୍ ତମାତ୍ମସ୍ଥଂ ୟେନୁପଶ୍ୟନ୍ତି ଧୀରା ତେଷାଂ ଶାନ୍ତି ଶାଶ୍ୱତୀ ନେତରେଷାಂ। ସେଠି କହିଲେ ନା ସୁଖରେ, ସୁଖ ଭିତରେ ରହନ୍ତି ନାହିଁ, ଏଠି ଶାନ୍ତି, ସେ ଏଇ ସାଧାରଣ ଶାନ୍ତି ଭିତରେ ସେ ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରନ୍ତି। ସେ ଆଉ କେହି ନୁହନ୍ତି। ସେଠି ସୁଖ ଲାଭ, ଆନନ୍ଦ ଲାଭ କରନ୍ତି, ଏଠି ଶାନ୍ତି ଲାଭ କରନ୍ତି। ସେଇ ପରମ ହଉଛନ୍ତି ନିତ୍ୟ ନିତ୍ୟାନାଂ ଚେତନ ଚେତନାନାಂ। ସେ ନିତ୍ୟ ଅନିତ୍ୟାନାଂ, ସେ ଅନିତ୍ୟ ଭିତରେ ସେ ହଉଛନ୍ତି ନିତ୍ୟ, ଏ ଅସ୍ଥାୟୀ ଭିତରେ ସେ ହଉଛନ୍ତି ସ୍ଥାୟୀ, ସେ କ୍ଷଣଭଙ୍ଗୁର ଭିତରେ ସେ ହଉଛନ୍ତି ଚିରନ୍ତନ ଶାଶ୍ୱତ। ଏଠି ଦିଟା କଥାକୁ ସେ ଆଲୋଚନା କରୁଛନ୍ତି, ସେ ପୂର୍ବ କଥାକୁ, ଏଇ ଯୋଉ ପ୍ରତିଭାସିକ ଜଗତ ଏବଂ ତାଙ୍କ ଯୋଉ ସ୍ଥିର ଶାଶ୍ୱତ କଥା ଆତ୍ମା। ଏଇ ଜଗତଟା ହଉଛି ଅନିତ୍ୟ, ଅସ୍ଥାୟୀ, ଇଏ ପରିବର୍ତ୍ତନଶୀଳ, ଇଏ ୟାର ମୃତ୍ୟୁ ରହିଛି। ଏଇ ମୃତ୍ୟୁ ଭିତରେ ସେ ନିତ୍ୟ ଶାଶ୍ୱତ ସନାତନ ରୂପରେ ବିରାଜମାନ କରିଛନ୍ତି। ସେ ଅନିତ୍ୟ ଭିତରେ ସେ ନିତ୍ୟ। ଚେତନ ଚେତନାନାମ, ଏଇ ଯୋଉ ଚେତନ, ଚେତନ ଭିତରେ ସେ ଚୈତନ୍ୟ ସ୍ୱରୂପ ବିରାଜମାନ କରିଛନ୍ତି। ଏକ ବହୁନାଂ ୟୋ ବିଦଧତି କାମାନ, ସେ ଏକ ବହୁନାଂ କାମା ବିଦଧତି ୟୋ, ସେ ଏକ, ଏକ ପୁରୁଷ ବହୁନାଂ କାମାନ ବିଦଧତି, ପ୍ରତ୍ୟେକ ୟୋ, ପ୍ରତ୍ୟେକଙ୍କ ଭିତରେ ବହୁ ପ୍ରକାରର କାମନାକୁ ସେ ସୃଷ୍ଟି ବି କରୁଛନ୍ତି। ବହୁନାଂ କାମାନ ବିଦଧତି। ଏବଂ ସେଠି ବିଦଧତି ଅର୍ଥାତ୍ ସେ ବହୁ କାମନାକୁ ବ୍ୟକ୍ତିମାନଙ୍କ ଭିତରେ ସେ ସୃଷ୍ଟି କରୁଛନ୍ତି। ସେ ଅନ୍ତେବାସୀ ହେଇକି ବହୁ କାମନାକୁ ରଚନା କରି ଚାଲିଛନ୍ତି। ଏବଂ ତାପରେ ସେ କହୁଛି ତମାତ୍ମସ୍ଥଂ ଯେନୁ ପଶ୍ୟନ୍ତି ଧୀରା। ଧୀରା ଯେ ଜ୍ଞାନୀ, ସେ ଯିଏ ପରମ ଜ୍ଞାନର ଅଧିକାରୀ, ସିଏ କଣ କରେ ନା ସେ ଆତ୍ମସ୍ଥଂ, ସେ ଆତ୍ମସ୍ଥ ହୁଏ, ସ୍ଥିତପ୍ରଜ୍ଞ ହୁଏ ଏବଂ ଅର୍ଥାତ୍ ସେ ଆତ୍ମାର ହିଁ ବାସ କରେ। ସେ ଆତ୍ମାର ବାସ କଲା ପରେ ୟୋନୁପଶ୍ୟନ୍ତି, ସେ ତାଙ୍କୁ ଦର୍ଶନ କରେ, ଅର୍ଥାତ୍ ତାଙ୍କୁ ଅନୁଭବ କରେ, ତାଙ୍କ ସହିତ ଏକ ହେଇଯାଏ। ତେଷାଂ ଶାନ୍ତି ଶାଶ୍ୱତଂ, ଏବଂ ସେ ଶାଶ୍ୱତ ଶାନ୍ତି ପ୍ରାପ୍ତ କରିଥାଏ। ସେଠି ସେ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଦର୍ପଣ ମଧ୍ୟରେ ଯେପରି ସେ ନିଜକୁ ଦେଖିପାରେ, ସେମିତି ସେ ପରମଙ୍କ ଭିତରେ, ଦର୍ପଣ ଭିତରେ ସେ ଏବଂ ବାହାରେ ସେ ଭିତରେ ଯେମିତି ତଫାତ୍ କିଛି ନଥାଏ, ସେମିତି ଯିଏ ଅନ୍ତବାସୀ, ଯିଏ ତମାତ୍ମସ୍ଥଂ ହୁଏ, ସିଏ ଆଉ ଅଲଗା ହେଇକି ନଥାଏ, ସେ ହିଁ ଅନୁପଶ୍ୟନ୍ତି, ତାଙ୍କୁ ହିଁ ଦର୍ଶନ କରିଥାଏ। ଦର୍ପଣ ମଧ୍ୟ ନିଜର ସୁଖକୁ ଦେଖିଲା ଭଳି ସେ ଶାଶ୍ୱତ ଆନନ୍ଦକୁ ପ୍ରାପ୍ତ କରିଥାଏ ଏବଂ ସେ ଶାନ୍ତି, ତେଷାଂ ଶାନ୍ତି, ସେ ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରିଥାଏ।
ନେତରେଷାମ ନୋ ଇତରେଷାମ, ଆଉ କିଛି ନଥାଏ। ସେଇଟା ହିଁ ଶେଷ ଶାନ୍ତି ଏବଂ ସେଇଟା ହିଁ ଚିରନ୍ତନ ଶାନ୍ତି। ତାପରେ ଶ୍ଲୋକରେ ସେ କହୁଛନ୍ତି, ତଦେତତିଥି ମନ୍ୟନ୍ତେ ନିର୍ଦ୍ଦେଶ୍ୟଂ ପରମ ସୁଖಂ ତଥା ନୁ ତତ୍ ବିଜାନୀୟଂ କିମୁ ଭାତି ବିଭାତି ବା। ତଦେତିଥି ତତ୍ ଏତିତ୍ ଏତତ୍ ଇତି ତଦେତ୍ ତଦେତଦିତି ତତ୍ ଏତତ୍ ଇତି। ତତ୍ ହେଉଛି ସେଇ ପରମ ବା ସେହି, ମାନେ ଏତତ୍ ଏହି ଇତି, ସିଏ ଯାହା ଇଏ ମଧ୍ୟ ସେଇଆ। ତତ୍ ଏତତ୍ ଇତି, ସେ ହିଁ ଏହା। ସେ ପୂର୍ବରୁ ସେ କଥା କହିଛନ୍ତି। ଏଠି ଆଉ ସେଠି ଭିତରେ କିଛି ତଫାତ ନାହିଁ। ଏଠି ଯାହା ସେଠି ବି ସେଇଆ। ଏଠି ବି ସେ ଶାଶ୍ୱତ ଚିରନ୍ତନ, ସେଠି ବି ଶାଶ୍ୱତ ଚିରନ୍ତନ। ଅର୍ଥାତ୍ ସିଏ ନିଜ ସ୍ୱରୂପରେ ମଧ୍ୟ ସେ ଶାଶ୍ୱତ ଚିରନ୍ତନ, ଏବଂ ଏଠି ଯେଉଁ ପ୍ରତିଭାସିକ ଜଗତ ଭିତରେ ସେ ଅଛନ୍ତି, ଏଠି ବି ସେହି ରୂପରେ ହିଁ ଅଛନ୍ତି। ଏଠି ଯାହା ସେଠି ସେଇଆ। ମନ୍ୟନ୍ତେ, ଏଇ କଥା ଯିଏ ଭାବେ, ଏଇ କଥା ଯିଏ ମନରେ ତା ଭିତରେ ସମ୍ପୂର୍ଣ୍ଣ ଦୃଢ ହେଇଯାଇଛି ଯେ ଏଠି ଯାହା ସେଠି ସେଇଆ। ଅନିର୍ଦ୍ଦେଶ୍ୟଂ ପରମ ସୁଖମ, ସେ ଅବର୍ଣ୍ଣନୀୟ ପରମ ସୁଖ ପ୍ରାପ୍ତ କରିବ। ଯିଏ ସମ୍ପୂର୍ଣ୍ଣ ଭାବରେ ସେ ପରମଙ୍କ ସହିତ ଏକ ହେଇଯାଇଛି ସେ, ଏବଂ ଦେଖୁଛି ଯେ ଏଠି ଯାହା ସେଠି ବି ସେଇଆ। ଯେମିତି ଶ୍ରୀରାମକୃଷ୍ଣ ଯେତେବେଳେ ଚାହିଁଲେ ଯେ କାଳୀ, କୃଷ୍ଣ, ଆଲ୍ଲା, ଯୀଶୁ ଏମାନେ କଣ ଅଲଗା ଅଲଗା, ତେଣୁ ସେତେବେଳେ ସେ ବିଭିନ୍ନ ଜାଗାକୁ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି ମସଜିଦକୁ, ସେଠି ଯେତେବେଳେ ପ୍ରାର୍ଥନା ଆଲ୍ଲାକୁ ପ୍ରାର୍ଥନା କରୁଛନ୍ତି, ତା ଭିତରେ ସେ କାଳୀଙ୍କୁ ହିଁ ଦେଖୁଛନ୍ତି। ଆରେ ଇଏ ବି ତ ସେଇ କାଳୀ ଆଉ ସେଇ ଏକ। ଆଉ ଯେତେବେଳେ ସେ ଗିର୍ଜାକୁ ଯାଇଛନ୍ତି, ଯେତେବେଳେ ଗିର୍ଜାକୁ ବସିକି ସେଠି ଆରାଧନା କରୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି ସେଇ ଏକା। ସେତେବେଳେ ଫେରି ଆସୁଛନ୍ତି, ସେ କହିଲେ ମୁଁ ଆଉ ସେଠିକୁ କାହିଁକି ଯିବି, ଏଠିକୁ କାହିଁକି ଯିବି, ଏଇଠି ବସିକି ତ ସବୁ କିଛି ମୁଁ ଦେଖିପାରୁଛି। ତେଣୁ ଏଠି ଯାହା ସେଠି ସେଇଆ, ସର୍ବତ୍ର ସେଇଆ। ତତେତ୍ ଇତି, ତତ୍ ଏତତ୍ ଇତି, ଏଠି ଆଉ ସେଠି ଭିତରେ କିଛି ତଫାତ୍ ନାହିଁ। ଏଇ କଥା ଯାହା ଭିତରେ ପ୍ରତିବଦ୍ଧତା ଆସିଲା ବା ଯିଏ ଅନୁଭବ କଲା, ସେ ହିଁ ଅନିର୍ଦ୍ଦେଶ୍ୟ ପରମ ସୁଖମ, ସେ ହିଁ ଅବର୍ଣ୍ଣନୀୟ ପରମ ସୁଖକୁ ପ୍ରାପ୍ତ କରିବ। କଥାନୁ ତତ୍ ବିଜାନୀୟଂ ନ ବିଜାନୀୟಂ, କଥଂ ନୋ ତତ୍ ବିଜାନୀୟಂ ବିଜାନୀୟಂ। ତାହେଲେ ସେଠି କହୁଛନ୍ତି ଯେ ଆଉ କଣ ଜାଣିପାରିବି, ତାକୁ ମୁଁ କିପରି ଜାଣିପାରିବି? କଥଂ ନୁ ତତ୍ ବିଜାନୀୟಂ, ମୁଁ ତାକୁ କିପରି ଜାଣିପାରିବି? କିମୁ ଭାତି ବିଭାତି ବା, କିମ୍ ସେ ନିଜେ ଭାତି ହଉଛନ୍ତି, ସେ ନିଜେ ପ୍ରକାଶିତ ହଉଛନ୍ତି ନା କାହା ଦ୍ୱାରା ପ୍ରକାଶିତ ହଉଛନ୍ତି? ଏଠି ତାଙ୍କ ଭିତରେ ଗୋଟେ ଏଠି ପ୍ରଶ୍ନଟି ଆସିଛି। ଆଉ ଏଇଟା ଆମ ଭିତରେ ବି ସେ ପ୍ରଶ୍ନ ଆସିବା ଦରକାର ଯେ ସେ ପରମ ଯେତେବେଳେ ନିଜକୁ ପ୍ରକାଶିତ ହଉଛନ୍ତି, ଆମେ ଯେତେବେଳେ ଆଲୋକ ଯେତେବେଳେ ପ୍ରକାଶିତ ହୁଏ, ଯେମିତି ବାୟୁର ମାଧ୍ୟମ ଦେଇ ପ୍ରକାଶିତ ହୁଏ, ବାୟୁ ଥିଲା ବୋଲି ଆଲୋକକୁ ସେ ରିଫ୍ଲେକ୍ଟ କରିକି ବା ବିଚ୍ଛୁରଣ କରିକି ଆମ ପାଖକୁ ପହଞ୍ଚେଇଲା, ଯାହାଫଳରେ ଆମେ ବାୟୁ ସୂର୍ଯ୍ୟଙ୍କୁ ଦେଖିପାରୁ, ଆଲୋକକୁ ଦେଖିପାରୁ। ସେମିତି ଯଦି ଦୀପଟା ଜଳୁଛି, ଯଦି ବାୟୁ ନଥାନ୍ତା ତାହେଲେ ଆମେ ଚାରିଆଡ଼େ ବହି ପଢି ପାରୁନଥାନ୍ତୁ, ଦେଖି ପାରୁନଥାନ୍ତୁ। କାହିଁକିନା ବାୟୁର କଣିକା ଦ୍ୱାରା ଏବଂ ଧୂଳିକଣାର କଣିକା ଦ୍ୱାରା ଯେଉଁ ଆଲୋକ ରିଫ୍ଲେକ୍ଟ ହେଇକି ଚାରିଆଡ଼କୁ ବିଛାଡ଼ି ହେଇ ପଡ଼ିଯାଏ ବୋଲି ଆମେ ଦେଖିପାରୁ, ପଢିପାରୁ। ବାହାରେ ସୂର୍ଯ୍ୟ ଥିଲେ ମଧ୍ୟ ଘର ଭିତରେ ଆମେ ପଢିପାରୁ। ତେଣୁ ବାୟୁର ମାଧ୍ୟମ ଦେଇ ସୂର୍ଯ୍ୟ ଏଠି ପ୍ରକାଶିତ ହେଲେ। ସେମିତି ସେ କହୁଛନ୍ତି ଆମେ ଯେ ପରମଙ୍କୁ ଦେଖିବା, ଏଇ ପରମ କାହା ମାଧ୍ୟମ ଦେଇ ପ୍ରକାଶିତ ହୁଅନ୍ତି ଆମେ ତାକୁ ଜାଣିବା ନା ସେ ନିଜେ ପ୍ରକାଶିତ ହୁଅନ୍ତି? ଏଇ ପ୍ରଶ୍ନ ସେ କରିଛନ୍ତି। ତେଣୁ କିମୁ ଭାତି, କାହା କଣ ତାହା ଆପେ ପ୍ରକାଶିତ ହୁଅନ୍ତି, ବିଭାତି ବା ନା ସେ ଅନ୍ୟ କାହା ଦ୍ୱାରା ପ୍ରକାଶିତ ହୁଅନ୍ତି?
ସେଇଠି ସେ ନିଜକୁ ନିଜେ ନିଜେ ଯମ। ଅର୍ଥାତ୍ ସେଠି ନଚିକେତାକୁ ସେ ଏଇ ପ୍ରଶ୍ନର ଉତ୍ତର ପାଇଁ, ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେ ଛାଡ଼ିଦେବେ। ଏତେ କଥା କହିସାରିଲା ପରେ ଏଇ ପ୍ରଶ୍ନଟି କହୁଛି ଯେ ନିଜର ପ୍ରକାଶକ ନା ତାଙ୍କୁ ଆଉ କାହା ମାଧ୍ୟମରେ ପ୍ରକାଶିତ ହଉଛନ୍ତି? ଅର୍ଥାତ୍ ଆମେ ମନ ଦ୍ୱାରା ଯେମିତି ଭଗବାନଙ୍କୁ ଜାଣୁଛୁ, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣୁଛୁ, ଚେତନା ଦ୍ୱାରା ଭଗବାନଙ୍କୁ ଜାଣୁଛୁ, ଏମାନଙ୍କ ଦ୍ୱାରା କଣ ଭଗବାନ ପ୍ରକାଶିତ ହୁଅନ୍ତି ନା ସେ ନିଜେ ନିଜର ପ୍ରକାଶକ? ଏହି ପ୍ରଶ୍ନଟି ସେ କହିକି ଏଠି ଛାଡ଼ି ଦଉଛନ୍ତି ଏବଂ ଭାବିବା ପାଇଁ। ଏବଂ ତାପରେ ସେ କହୁଛନ୍ତି, ପ୍ରାୟ ତା ଉତ୍ତର ହିଁ ମଧ୍ୟ ୟା ଭିତରେ କହିଛନ୍ତି ଯେ ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତ ଭାନ୍ତି କୁତୟୋମଗ୍ନି ତ୍ୱମେବ ଭାନ୍ତମ୍ ଅନୁଭାତି ସର୍ବଂ ତସ୍ୟ ଭାଷା ସର୍ବମିଦଂ ବିଭାତି। ନ ତତ୍ର, ତତ୍ର ମାନେ ସେଇଠି, ଅର୍ଥାତ୍ ଯେଉଁଠି ପରମ ଅଛନ୍ତି, ସିଏ ଯେଉଁ କୋଟି ସୂର୍ଯ୍ୟର ମାଲିକ ବା କୋଟି ସୂର୍ଯ୍ୟର, ଯାହାକୁ କବିମାନେ କହିଛନ୍ତି ଯେ ସେ କୋଟି ସୂର୍ଯ୍ୟ, ସୂର୍ଯ୍ୟ କୋଟି ସମପ୍ରଭୁ, ସେ ତାଙ୍କ ଭିତରୁ ସୂର୍ଯ୍ୟ, କୋଟି କୋଟି ସୂର୍ଯ୍ୟରୁ ଆଲୋକ ତାଙ୍କୁ ପ୍ରତିଭାତ ତାଙ୍କ ଭିତରୁ ହୁଏ। ଏବଂ ସେ କହୁଛି ନ ତତ୍ର ସୂର୍ଯ୍ୟ ଭାତି, ସେଠି ସୂର୍ଯ୍ୟ ସେଠି ପ୍ରକାଶିତ ହେଇପାରିବେ ନାହିଁ। ସୂର୍ଯ୍ୟର ଯେତିକି ଅଳ୍ପ ଶକ୍ତି ସେଠି ସେ ପ୍ରତିଭାତ ହେଇପାରିବେ ନାହିଁ। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ, ଚନ୍ଦ୍ର ମଧ୍ୟ ସେଠି ପ୍ରତିଭାତ ହେଇପାରିବେ ନାହିଁ। ନେମା ବିଦ୍ୟୁତ ଭାନ୍ତମ, ବିଦ୍ୟୁତ ବା ବିଜୁଳି ଆଲୋକ, ବିଦ୍ୟୁତ ମଧ୍ୟ ସେ ପ୍ରକାଶିତ ହେଇପାରିବେ ନାହିଁ। ନୋ କୁତୟୋମଗ୍ନି, ଅଗ୍ନି ମଧ୍ୟ ନୁହେଁ, ଅଗ୍ନି ମଧ୍ୟ ସେ ପ୍ରତିଭାତ ହେଇପାରିବେ ନାହିଁ କି ପ୍ରକାଶିତ ହୁଅନ୍ତି ନାହିଁ। ତ୍ୱମେବ ଭାନ୍ତଂ ଅନୁଭାତି ସର୍ବಂ, ସେ ନିଜେ ହିଁ ଭାନ୍ତଂ, ସେ ନିଜେ ହିଁ ନିଜକୁ ପ୍ରତିଭାତ କରନ୍ତି, ସେ କାହାରି ଦ୍ୱାରା ପ୍ରତିଭାତ ହୁଅନ୍ତି ନାହିଁ। ତ୍ୱମେବ ଭାନ୍ତଂ ଅନୁଭାତି ସର୍ବಂ, ସିଏ ସବୁ କିଛି ଯେଉଁ ଭାନ୍ତଂ ଦେଖୁଛେ ବା ପ୍ରକାଶିତ ଅବସ୍ଥା ଦେଖୁଛେ, ଜ୍ୟୋତିର୍ମୟ ଅବସ୍ଥା ଦେଖୁଛେ, ତସ୍ୟ ଭାଷା ସର୍ବମିଦଂ ବିଭାତି, ସୂର୍ଯ୍ୟ ଯେଉଁ ଆଲୋକ ପ୍ରଦାନ କରୁଛି, ନକ୍ଷତ୍ର ମାନେ ଆଲୋକ ପ୍ରଦାନ କରୁଛନ୍ତି, ଅଗ୍ନି ଆଲୋକ ପ୍ରଦାନ କରୁଛନ୍ତି, ସେ ହିଁ ଭାନ୍ତ, ସେ ନିଜେ ନିଜକୁ ଅଭିବ୍ୟକ୍ତ କରିଛନ୍ତି ବୋଲି ଜ୍ୟୋତିର୍ମୟ ରୂପରେ ଏ ସମସ୍ତେ ତାଙ୍କରି ଆଲୋକ ଦ୍ୱାରା ମଧ୍ୟ ପ୍ରକାଶିତ ହଉଛନ୍ତି, କିନ୍ତୁ ସେ କାହାରି ଦ୍ୱାରା ପ୍ରକାଶିତ ହଉନାହାନ୍ତି। ତ୍ୱମେବ ଭାନ୍ତଂ ଅନୁଭାତି ସର୍ବಂ, ସେ ନିଜେ ହିଁ ନିଜର ପ୍ରକାଶିତ ହଉଛନ୍ତି। ତସ୍ୟ ଭାଷାଂ ସର୍ବଂ ଇଦଂ ବିଭାତି, ତାହାରି ପ୍ରକାଶରେ, ତସ୍ୟ ଭାଷା ତାଙ୍କରି ଆଲୋକରେ ସର୍ବମିଦଂ ବିଭାତି, ସବୁ କିଛି ଭାତ ହଉଛି, ଅତି ସମସ୍ତେ ପ୍ରକାଶିତ ହେଉଛନ୍ତି, ତାଙ୍କର ପ୍ରକାଶକ କେହି ନାହାନ୍ତି, ସେ ନିଜେ ନିଜର ପ୍ରକାଶକ। ଏଠି ପ୍ରଶ୍ନ ନିଜେ କରୁଛନ୍ତି ଏବଂ ନିଜେ ସୁନ୍ଦର ଉତ୍ତର ସେ ମୃତ୍ୟୁଦେବ ଏଠି କହୁଛନ୍ତି ଏବଂ କହିକିରି ଆମେ ଏଇ କଠ ଉପନିଷଦର ଦ୍ୱିତୀୟ ବଲ୍ଲି ସମାପ୍ତ ହେଲା। ଏବଂ ଆମେ ବର୍ତ୍ତମାନ ଏଇ କଥାକୁ ନେଇ ପରସ୍ପର ପରସ୍ପର ଭିତରେ ଆଲୋଚନା କରିବା, ଆଉ ସେ ନିଜେ କେମିତି ସ୍ୱରୂପରେ ପ୍ରକାଶିତ ହଉଛନ୍ତି ଏବଂ ତାକୁ ନେଇକି ଆମେ ଆଲୋଚନା କରିବା। ରବି ଭାଇ ଯଦି ନାହାନ୍ତି, ରବି ଭାଇ ଅଛନ୍ତି? ବର୍ତ୍ତମାନ ଆମେ ଏଇ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା